ଶିଳ୍ପ ନୀତି ଏବଂ ନିଯୁକ୍ତି ନେଇ ବିଜେପିର ଟାର୍ଗେଟ। ବିଜେପି ଅଭିଯୋଗ କରିଛି ଯେ ଓଡ଼ିଶାରେ 487 କିଲୋମିଟର ବେଳାଭୂମି ରହିଛି, ଖଣି ଖାଦାନ ଜଙ୍ଗଲ ଜମି ଭରି ରହିଛି, କିନ୍ତୁ କୌଣସି ଶିଳ୍ପ ନାହିଁ। ବିଜେପି ପ୍ରଶ୍ନ କରିଛି ଯେ ଓଡ଼ିଶାରେ କାହିଁକି 3063ଟି କାରଖାନା ଅଛି? ଗୁଜରାଟରେ ବିଜେପି ସରକାରରେ 26,842 କାରଖାନା ତିଆରି ହୋଇଛି। ନିଯୁକ୍ତି ନାଁରେ ମିଥ୍ୟା ପ୍ରଚାର କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି।
ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ ଜମି, ପାନ, ମୀନ ସବୁ ଭରି ହେଇକି ରହିଛି। ତଥାପି ଓଡ଼ିଆ ଯୁବକ ଆଜି ଗରିବୀ ଆଉ ବେକାରୀରେ ସଢ଼ୁଛି। କୌଣସି ଶିଳ୍ପ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇପାରିଲା ନାହିଁ। ଇଏ ସବୁଠୁ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ।